ପିଙ୍କି ଆଉ ପିଙ୍କୁଲିକି ତାର ବାହାରିଲେଣି ସ୍କୁଲ, ଖାଉଛନ୍ତି ଏବେ। ଆଜି କିସ ଅଛି? SST ଅଛି। ଭଲ ସାନ ଦବ ତ? ହଁ ନା ଦବନି? ନା ଅଣ୍ଡା ଆଣିବ?
ଦେଖିବା।
ହେ, ଅଣ୍ଡା ବି ଆଣିବ? ଦେଖିଆ, ଭାଜି ଖାଇବାର ଇରାଦା ଅଛି?
ଦେଖିବା।
ହେଁ?
ଦେଖିବା।
ଆଉ ତୋର କିସ?
ମୋର ହେଇଛି।
ହେଇଯାଇଛି। ଅଣ୍ଡା ଆଣିବୁନି ତ? ଆଳୁ ଆଣିବୁ? ଭେଣ୍ଡି। କାଇଁ, ଶୀଘ୍ର ଖା, ଶୀଘ୍ର। କେତେଟା ହେଲାଣି ଦେଖ, କେତେଟା ହେଲାଣି?
7:16।
ଆଉ 7:15 ହେଲାଣି। ଆଉ ଶୀଘ୍ର ଉଠ, ଶୀଘ୍ର ଉଠ, ଶୀଘ୍ର ଖାଇଦେଇକି ଯାଅ। କାଲି ଦେଖିଲ ଚିନ୍ମୟ କେତେ 8ଟା ବେଳେ ଗଲା। ତମେ ଶୀଘ୍ର ଯାଅ। ତ ସାଙ୍ଗମାନେ, ଏଠି ତ ବୋଉ ନେଇକି ଭଜା ଏକା କରିଦେଇଛି ଆଉ ତାର ରୁଟି ଏକା ବି ରେଡ଼ି ହେଇଛି। କେବଳ ଯା ଟିଫିନ୍ ପୁରା ହବ। ଆଉ ପିଙ୍କି ଏକା ତ ଖାଉଛନ୍ତି। ଆଉ ସେମାନେ ଖାଇସାରନ୍ତି, ତାପରେ ସେମାନେ ତ ତାର ଯିବେ। ସେମାନେ ଟିଫିନ୍ ତ ନେବେନି ମୁଟେକି, କାହିଁକିନା ଟେଷ୍ଟ ଚାଲିଛି ଯେହେତୁ, ସେମାନେ ଟିଫିନ୍ ନେବେନି। ଖାଇସାରିଲୁ ନା? ଚାଲନ୍ତୁ, ବୋଉ ଟିଫିନ୍ଟା ଆଗେ ଶୀଘ୍ର ଶୀଘ୍ର ଫଟାଫଟ ସେଟା ପୁରେଇ ଦେବ, ତାପରେ ଆଙ୍ଗନାକୁ ଛାଡ଼ିବି। ଯାଅ, ଶୀଘ୍ର ଶୀଘ୍ର ପଳେଇ ଯାଅ। ତୁ ଏଠି କିସ କରୁଛୁ? ତ ସାଙ୍ଗମାନେ, ଆଜି ବି ମେଘ କରିକି ରଖିଛି। ମୁଁ ଟିକେ ତାର ସୂର୍ଯ୍ୟ ଦେବତାଙ୍କର ମୁଁ ଟିକେ ଦର୍ଶନ ମିଳୁନାହିଁ। ଖାଲି ମେଘୁଆ ମେଘୁଆ କରିକି ରଖିଛି ପୁରା। ଆଉ ଏଠି ମୋ ବୋଉ ତାର ପୂଜା ଏକା ସବୁ କରିଦେଇଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି। ଆଜି ପିଙ୍କି ଏକାର SST test ଅଛି, ତ ସେମାନେ ତ ବାହାରିଗଲେଣି, ସବୁ ସ୍କୁଲ ବାହାରିଗଲେଣି। ଆଉ ଚାଲନ୍ତୁ, ଆଜି ଦିନ ଯାକର କ'ଣ କ'ଣ ମୁଁ ସବୁ କରୁଛୁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆକ୍ଚୁଆଲି ପାଣି ପଳେଇ ଯାଉଛି ନା ଶୀଘ୍ର ଆଜି, ମାନେ ପଳେଇ ଯାଉଛୁ ଏଠି 3-4 ଦିନ ହେଲାଣି। ତ ସେଥିପାଇଁ ମୁଁ ପାଣି ଏକା ଯାହା ପୁରେଇ ପୁରା ଦେଉଛୁ, ତାପରେ ଯାହା ପୁରେଇବା କଥା ପୁରେଇ ପୁରା ଦେଉଛୁ। ତାପରେ ମୁଁ ବୋଉକୁ ଛାଡ଼ିତେ ଯିମି। ଏତେ ପର୍ଯ୍ୟନ୍ତ କାହ୍ନା ତାର ଉଠି ନାହିଁ। ତାହେଲେ ମୁଁ ପାଣି ଏକା ସବୁ ପୁରେଇ ପୁରା ସାରା। ବୋଉର ସାଙ୍ଗମାନେ ଟିଫିନ୍ ରେଡ଼ି ହେଇଗଲାଣି, ଏବେ ତାକୁ ଛାଡ଼ିତେ ଯିବା। ଆଉ ଏପଟ ଲାଇଟ୍ ଗୁଡ଼ା ବହୁତ ଚାରିଆଡ଼େ ଚାଲୁ ହେଇଛି। ଚାଲନ୍ତୁ, କାହ୍ନା ତାର ଆଜି ଶୋଇଛି, ସିଏ ତାର କେତେ ଆଡ଼େ ଲାଇଟ୍ ଦିଆହେଇଛି। କାହ୍ନା ତାର ଆଜି ଶୋଇଛି, ସିଏ ଆଜି ତାର ଯିବନି। ମୁଁ ଯାଏ ବୋଉକୁ ଫଟାଫଟ ସେନା ତାକୁ ଛାଡ଼ି ଛୁଡ଼ା ଦେଇକି ପଳେଇ ଆସେ। ଚାଲନ୍ତୁ ଯିବା। ଲାଇଟ୍ ଗୁଡ଼ା ସବୁ ବନ୍ଦ ବାନ୍ଦ କରିଦିଏ। ତ ଚାଲନ୍ତୁ ଯିବା ବୋଉକୁ ଛାଡ଼ିତେ। କାହ୍ନା ତାର ଶୋଇଛି। ତାପରେ ଆସିକି ରୋଷେଇ ଘର ଧୋଇ ଦେଇଛି, କେବଳ ମାନେ ପାଣି ଢାଳି ଦେଇଛି, ସବୁ ସଫାସଫି କରିଦେଇଛି। କେବଳ ଯାହା ପାଣି ଯେ ଢାଳିକି ରଖିଛି ତାକୁ ଖରକି ନାହିଁ, ସେଟା ଟିକେ ଖରକା ଖରକି ହେବ। ତ ଚାଲନ୍ତୁ ଫଟାଫଟ ସିନା ଯିବା। ତ ସାଙ୍ଗମାନେ, ମୁଁ ତ ବୋଉକୁ ଛାଡ଼ିକି ଆସିସାରିଲିଣି। ଆଉ ଇଏ ଆମର ଯେ ଶୋଇଥିଲା, ସିଏ ତାର ଉଠିକି ତାକୁ ବ୍ରସ୍ ଏକା କରିଦେଇଛି। ଏବେ ଖାଉଛୁ ସେ ମଟର ତରକାରୀ ଆଉ ରୁଟି ଖାଉଛୁ। ନା ଲୋ ବାବା?
ମୁଁ ଖାଇବି।
ହର୍ଲିକ୍ସ ଖାଇବୁ?
ହଁ।
ହଁ, ହଉ, ହର୍ଲିକ୍ସ ଖାଇବା ଆମର। ହଁ।
ଦିଅ।
ହଉ, ମୁଁ ବନେଇ ଦେଉଛି, ତୁ ଆଗେ ଖାଇସାର, ଖାଇସାର, ମୁଁ ହର୍ଲିକ୍ସ ବନେଇ ଦେଉଛୁ ହେଲା। ଆଉ ସାଙ୍ଗମାନେ, ଦେଖିଲାକୁ ମୋର ଘର ଏକା ସବୁ କିଛି ଖରକା ଖରକି ହେଇନାହିଁ। ଏଗୁଡ଼ା ସବୁ ଖରକା ଖରକି ଚଲେଇଛି। ଏଗୁଡ଼ା ସବୁ ସାଉତି ଦେଇଛି, ସାଉତା ସୁତି ସବୁ ସରିଯାଇଛି, କେବଳ ଖରକି ନାହିଁ ଏତେ ପର୍ଯ୍ୟନ୍ତ ଘର। ଆଉ ମୋର ତ ସକାଳେ ଉଠିକି ଆଗେ ରୋଷେଇ ଘର କାମ ଥାଏ ନା, କାହିଁକିନା ମାନେ ମୋ ବୋଉ ତାର ଡ୍ୟୁଟି ଯାଏ ଆଉ ପିଙ୍କି ଏକା ସବୁ ସ୍କୁଲ ଯାଆନ୍ତି। ତ ତାଙ୍କମାନଙ୍କୁ ଆଗେ ବିଦା କରିସାରିଲା ପରେ ଘର ଯାହା ଯେତିକି ଯାହା କାମ ହେବ। ତ ସେଥିପାଇଁ ମୁଁ ସାଙ୍ଗମାନେ କ'ଣ କରେ ନା, ଆଗେ ରୋଷେଇ କରିଦିଏ, ତାପରେ ଯାଇକି ପଛର ମୁଁ ଘର କାମ ଏକା ସବୁ ସାରେ। ତ ଚାଲନ୍ତୁ ଫଟାଫଟ ସେନା ଘର କାମ ଏକା ସବୁ ସାରି ଦେବା। ହଁ। ହଁ, ସ୍କୁଲ ଯାଇଛନ୍ତି ପିଙ୍କି ଆଉ ପିକୁଲୁକି। କହ, ଭାଇ ଆଉ ଦିଦି ମାସିକି ଯାଇଛନ୍ତି, ସ୍କୁଲ ଯାଇଛନ୍ତି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସେଟା ଘର ଏକା ଖରକା ଖରକି କରିଦେବା, ତାପରେ ମୁଁ ଗାଧେଇକି ପୂଜା ଏକା ସବୁ କରିମି। ତ ଚାଲନ୍ତୁ।
ତ ସାଙ୍ଗମାନେ, ଏଠି ମୋ ଯେ ଘର ପାଖରେ ଯେ ଆଈ ଅଛନ୍ତି, ସିଏ ଆଣିକି ଦେଇଛନ୍ତି, ସୁସୁଣ୍ଡି ଶାଗ ଦେଇ ଦେଇଛନ୍ତି। ଆମର ତ ଏପଟର ସୁସୁଣ୍ଡି ଶାଗ କୁହାଯାଏ, ଆପଣଙ୍କ ସେପଟର କ'ଣ କୁହାଯାଏ ମୋତେ ନିହାତି କମେଣ୍ଟରେ କହିବେ। ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠିରୁ ଦେଖୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଯଦି ଆପଣଙ୍କ ସେପଟରୁ, ଆମର ତ ଏପଟର ସୁସୁଣ୍ଡି ଶାଗ କୁହାଯାଏ, ଆପଣଙ୍କ ସେପଟର କ'ଣ କୁହାଯାଏ ମୋତେ ନିହାତି କମେଣ୍ଟରେ କହିବେ। ତ ସିଏ ଆଣିକି ମୋତେ ଶାଗ ଏକା ଟିକେ ଦେଇଗଲେ। ଆଉ ଚାଲନ୍ତୁ, ମୁଁ ମୋର ଗାଧୋଇ ଗୁଧେଇକି ଲୁଗାପଟା ଏକା ସବୁ ଶୁଖେଇ ଶୁଖା ଦେଇଛି। ଆଉ ଏଠି କାହ୍ନା ତାର ବସିକିରି ନଟିଆ ତାର ଚଲେଇଛି। ମୁଁ କହିଲି ଯେ ହଉ, ତୁ ଟିକେ ନଟିଆ ଏକା ଦେଖୁଥା, ମୁଁ ଖାଲି ସାଙ୍ଗେ ସାଙ୍ଗେ ଲୁଗାପଟା ଏକା ଶୁଖେଇକି ଗାଧେଇ ଗୁଧେଇକି ପୂଜା କରିସାରେ। ତ ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା ଏତେ ପର୍ଯ୍ୟନ୍ତ ହେଇନାହିଁ, ଆଉ ଚାଲନ୍ତୁ ମୁଁ ଟିକେ ପୂଜା କରିସାରେ।
ତ ସାଙ୍ଗମାନେ, ପିକୁ ତା କାଠ ଫାଳି ରଖିଥିଲା, ଦିଦି ସେଟା ଉଠେଇକି ନେଇକି ଯାଉଛୁ। ଆଉ ଏଇ କାହ୍ନା ବାଲି ହାତ ନାଇଥାଏ। କେତେ କାଠ ଚିରିଥିଲା କି?
କାଠ ଚିରିଥିଲା, ଚୁଲି କତରା ଅଛି ଦେଖିବ। ତାକୁ ମୁଁ ଆଜି କିଛି କହିନାହିଁ। କାଠ ଚିରିବା କଥା ମୁଁ ତାକୁ କିଛି କହିନାହିଁ। ସିଏ ତାର ନିଜେ ନିଜେ ସବୁ କାଠ ଚିରିଥିଲା ହେଲା। ତାପରେ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଦ୍ୱିପହରେ ଟିକେ କିଛି କରିପାରିଲିନି, ଆଉ ରୋଷେଇବାସ ଏକା କଲି ନା, ସେଥିପାଇଁ ଟିକେ କିଛି କରିପାରିଲିନି। ଆଉ ଏବେ ଟିକେ କରିଦେଉଛି। ଏତିକି କାଠ ଚିରିଥିଲା, ଏତିକି କାଠ ସେ ଚିରି ଦେଇକି ଯାଇଛି। ମୁଁ ତାକୁ ଆଜି କିଛି କହିନାହିଁ, କିନ୍ତୁ ସେ ଚିରି ଦେଇ ଯାଇଛି।
କାଲି ଟିକେ ଚିରିଦେଲେ ହେଇଯିବ।
ହାଁ?
କାଲି ଟିକେ ଚିରିଦେଲେ ହେଇଯିବ।
ଏତିକି ତରକାରୀ ଫରକାରୀ, ଭାତ ଫାତ ଏକା ହେଇଯିବ। ଜଣେ ତରକାରୀ ଫରକାରୀ ବେଶୀ ତ ଏଇ ଭାତ ଯେ ବନା ହଉଛି ନା, ସେଇଟାରେ ଯାଉଛୁ। ଆଉ ଟିକେ ମୁଁ ସେ ଚୁନା କାଠ ଗୁଡ଼ା ଟିକେ ଉଠେଇ ଦିଏ ହେଲା, ତାପରକୁ ଗଛଟା ମୋର କିସ ରୋଗ ହେଇଗଲାଣି, ଝାଉଁଳି ହେଇଗଲାଣି ହେଲା।
ଗୀତା ଆଉ ସୀତା କାଠ ଗୁଡ଼ା ଉଠେଇତେ ଲାଗିଗଲାଣି।
ଏଗୁଡ଼ା କାଠ ଗୁଡ଼ା ଉଠୁଛି କାହିଁକି ନା ଚୁଲି ଜାଳିତେ ସୁବିଧା ହବ, ଏଗୁଡ଼ା ଚୁନା କାଠ ଗୁଡ଼ା।
କାହ୍ନା ତା ହାତରେ ହେଲ୍ପ କରୁଛୁ ନା କିସ କରୁଛୁ?
ଇଏ ହେଲ୍ପ ଦେଖୁଛୁ ନା, ଏ ଗୁଡ଼ି ଫୁଡ଼ି ଏକା ହାତରେ କେତେ ଲାଗୁଛି। ବାଜିଯିବ, ବାଜି ବୁଝା ଯିବ, କାହିଁ ଲାଗୁଛୁ? ଭାରିଆ ଭାରିଆ।
ଗଛଟା କେତେ ହେଇଗଲାଣି।
ସେ ଟିକେ ଝଡ଼ିଗଲାଣି ଯେ ତାକୁ ଜାଣିଛୁ ତ, ଜ୍ୱର ଯେ ଜ୍ୱର ଏକା ସବୁ ଯେ ହେଲାନି ନା ହେଲା, ସେ ନେଇକି ବାବା ନାଗନି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ ନା ନାଗନି।
ନା, ପୁଦିନା ଗଛ ପୁରା ଭର୍ତ୍ତି ହେଇଗଲା ଆଜି। ପୁଦିନା ଗଛ ଗୁଡ଼ା ଭର୍ତ୍ତି ହେଇଯାଇଛି ପୁରା। ଜୁସ୍ ଖାଇମି ବୋଲି ହୋଇପାରୁନି।
ଜୁସ୍ ଖାଇବୁ? ଖରାରେ ଟିକେ ହେଲେ ହୁଅନ୍ତା ନା। ତାପରେ ଦେଖିଲା ବେଳକୁ ଛୁଣିକା ତ ଖରା ବି ଭଲ କି ଦଉନାହିଁ, ଖାଲି ମେଘୁଆ ମେଘୁଆ କରିକି ରଖୁଛୁ, ଖରା ବି ଟିକେ ହଉନି। ଖରା ଟିକେ ହେଲେ ସିନା ତୁ ଗୋଟେ ଜୁସ୍ ଫୁସ୍ ବନେଇକି ପିଇବୁ, କିଛି କରିବୁ। ଇଏ ପାଗରେ ତୁ ଯଦି ଜୁସ୍ ପିଇବୁ ନା, ଏକାଥରେ ଥଣ୍ଡା ଧରି ନେଇଯିବ।
ଆଉ ଲସି ଦୋକାନ ଏବେ ଖୋଲିଛି।
ହଁ, ସେମାନେ ବେପାରୀ ଲୋକ, ସେମାନେ ଆଉ ଖୋଲନ୍ତିନି କି? ସେମାନେ ଆଉ ଖୋଲନ୍ତିନି। ହଁ।
ଫୁଲ।
ସେଦିନ ପିକୁଲୁ କିସ ମ୍ୟାଙ୍ଗୋ ଲସି ପିଇଥିଲା 20 ଟଙ୍କା ଦେଇକି। ଏଇ ପ୍ୟାକେଟ୍ ହେଲା ବୋଧେ, ମୁଁ ଜାଣିନାହିଁ, କିନ୍ତୁ ପିଇଥିଲା। ସେ ଚୁନା କାଠ ଗୁଡ଼ା ନେଇ ଚୁଲି ଜାଳିବା ନେଇକି ସୁବିଧା ହବ। ବଡ଼ ବଡ଼ କାଠ ଗୁଡ଼ା ନା ହଠାତ୍ କି ଧରେନି।
ଦିଥର ବାହାରେ ଖରିଦ ଲାଗିଲାଣି। ତାପରେ ଗଛ ପାଣି ଦେବୁ ନା? ଗଛ ପାଣି ଦେବୁ ନା?
ତୁ ଯା ବାସନ ମାଜିଦବୁ ହେଲା। ଆଉ ମୁଁ ଏଗୁଡ଼ା ସବୁ ଖରକା ଖରକି କରିସାରେ, ସେପଟା ଅଛି, ଏକଡ଼ା ଅଛି, ଏଗୁଡ଼ା ସବୁ ଖରକା ଖରକି କରିସାରିଲା ପରେ ମୁଁ ଖାଲି ପାଣି ତତେ ବଢ଼େଇମି, ତୁ ଖାଲି ଉପରେ ଆଗେ ଉପରେ ଦେବୁ, କାହିଁକିନା ସେଠି ଯେ ଇଏ ଗଛଟା ମୋର ଟିକେ ଝାଉଁଳି ଗଲାଣି, ସେଇ ଅପରାଜିତା ଗଛଟା ଟିକେ ଝାଉଁଳି ଗଲାଣି, ସେଟା ଟିକେ ଦେଇଦେବୁ। ଆଉ ସେଇ ସ୍ଥଳ ପଦ୍ମ ଗଛଟା, ସେଟା ଟିକେ ପତ୍ର ଏକା ସବୁ ଆସିଲାଣି ନା, ତ ସେଇଗୁଡ଼ାକ ଆଗେ ଟିକେ ଦେଇ ଦେଇକି ହବ। ହେଲା, ତ ମୁଁ ଫଟାଫଟ କଲେ ସାଙ୍ଗମାନେ ଆଗେ ବାହାରେ ଖରକି ଖୁରକା କରେ, ତାପରେ ଗଛ ଗୁଡ଼ାକ ପାଣି ଦେମି, କାହିଁକିନା ଯେହେତୁ ଟିକେ ଖରା ଦିନ ଆସିଲାଣି, ତ ଗଛଟା ମୋର ଟିକେ ଶୁଖି ଯାଉଛି ନା, ମରି ମୁରା ଯିବ, ସେଥିପାଇଁ ଟିକେ ଦିଆହେବ ପାଣି ଦିଆହେବ। ତ ସାଙ୍ଗମାନେ, ମୋର ଏଇଠି ରୋଷେଇ କରତେ ବସିଯାଇଛି, ଆଉ ଏପଟର ଦେଖିଲା ବେଳକୁ ମୁଁ ଭାତ ବସେଇ ଦେଇଛି। ଏଠି ଆଜି ଚୁଲିରେ ବସା ହେଇଛି। ଆଉ ଏଗୁଡ଼ା ସବୁ ପନିପରିବା ଏକା ସବୁ କଟାକଟି ଚାଲିଛି। ଏବେ ପନିପରିବା ଏକା ସବୁ କଟାକଟି ଚାଲିଛି। ଆଉ ଏପଟର ମୁଁ ଶାଗ ଏକା ସବୁ କାଟି କୁଟା ଦେଇଛି। ଏପଟର ଶାଗ ଏକା ସବୁ କାଟି ଦେଇଛି, ଆଉ ଏପଟର ଆଳୁ ବାଇଗଣ ଏକା ସବୁ କାଟି ଦେଇଛି। ମସଲା ଫସଲା ସବୁ ବଟା ହେଇଛି, କେବଳ ବିଲାତିକି କିଛି କଟାକଟି ହେଇନି, ଦେଖିପାରୁଥିବେ। ଆଉ ଏଠି ମୁଁ ଭାତ ବସି ଚୁଲିରେ ବସେଇଛି।
ଏତିକି। ଆଉ ପିଙ୍କି, ଚା ବସେଇଛୁ? ହଁ, ଚା ବସେଇବୁ ଯା। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସନା ସବୁ କାଟାକୁଟି କରିଦେବା, କାଟାକୁଟି କରିକି ରୋଷେଇ କରିବା।
ତ ସାଙ୍ଗମାନେ, ଛୁଆ ତାର ସେଠି ପାଠ ପଢ଼ତା ଲାଗିଯାଇଛି ଆଉ ଦିଟା ତରକାରୀ ହେଇଗଲାଣି। ଆଉ ଦିଦି ପାଖ
ଦେଖିଲା ବେଳକୁ କାହ୍ନା ବଡ଼ ମାଡ଼ ଖାଇଛି।
ତୁ ମାଡ଼ ଖାଇଛୁ ନା ଆଜି? ହେଁ, ଏ ନା କହୁଛୁ ସିଏ।
ସେଦିନ ତ ଯାଉ ଲେଖୁଥିଲା ନା, ଆଜି ଲେଖିବାର ନାହିଁ, ଜବର ମାରିକି ବସୁଛୁ।
ସେ ବାଉଣ୍ଡ୍ରି ଆଡ଼େ ଛାଡ଼ିଦେଲୁନି।
ତାକୁ ନ ସେ ଯଦି ନ ଲେଖିବ, ହାଇଁ ଛାଡ଼ିମି ସେଠି ବାହାରେ ଛାଡ଼ିଦେମି ତାକୁ।
ଏଗୁଡ଼ା।
ଏ ଫ୍ୟାନଟା ଦିଅ, ଥଣ୍ଡା ହେଇଯାଉ।
ହୁଁ।
ଫ୍ୟାନଟା ଟିକେ ଦିଅ, ଥଣ୍ଡା ହେଇଯାଉ। ହଁ, ପନିର ମୋର ଦେ।